ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କି କାହାକୁ କହିଛି, ପ୍ରତିଧ୍ୱନି କାହେ ତୁମେ ତୁମେ ତୁମେ।
ସ୍ୱାଗତ କରିବା the most popular, the most famous, stylish, ହଁ, versatile singer ଆମର ଓଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ, ଶ୍ରୀମତୀ ଗୀତା ଦାସ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ନମସ୍କାର ଆଣ୍ଟି। ଆପଣ ଯେତେବେଳେ ନୂଆ ନୂଆ ଗୀତ ଗାଉଥିଲେ, ଆପଣଙ୍କ ଜମାନାରେ ସୁପରହିଟ୍ ଗୀତ ଆପଣ ଦେଉଥିଲେ ଯେତେବେଳେ, ସେତେବେଳେ ଲୋକମାନେ ପାଗଳଙ୍କ ଭଳିଆ ମୁଁ ଦେଖିଛି ଷ୍ଟେଜରେ ଫୁଲ ପକାଉଥିଲେ, ଟଙ୍କା ପକାନ୍ତି ଷ୍ଟେଜରେ ଖୁସିରେ, ସେସବୁ ଚକୋଲେଟ୍ସ ମାଳ, ତ ସେସବୁ ଦିନ କଥା ମୁଁ ଟିକେ ଜାଣିବି।
ଚକୋଲେଟ୍ ମାଳ, ଟଙ୍କା ମାଳ। ସେସବୁ ଦିନ ମନେ ପକେଇଲେ ତ ବର୍ତ୍ତମାନ ଭାରି ଦୁଃଖ ଲାଗୁଛି। ମୁଁ ଯେତେବେଳେ ମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି ଆକ୍ଚୁଆଲି, ସେତେବେଳେ ଗୋଟେ କମ୍ପିଟିସନ୍ ପାଇଁ ମୁଁ ଆସିଥିଲି। ସଞ୍ଜ ଦୀପାଳି ମୁଁ ଜଳି ଯାଇଅଛି ତୁମରି ଆରତି ପାଇ, ତୁମରି ପରସ ପାଇ। କ୍ଷମା କରିବେ ଦର୍ଶକ ବନ୍ଧୁମାନେ, ମୋତେ ଭୀଷଣ ଥଣ୍ଡା ହେଇଛି, ଗଳା ଟିକେ ଟିକେ ଲାଗୁଛି, କିନ୍ତୁ ଆପଣମାନେ ମୁଁ ଜାଣିଛି।
ଜମା ଲାଗୁନି, ମିଛ।
ଏଇ ଗୀତ ଗୁନଗୁନ କହିଦେଉଛି। ଏଇ ଗୀତ ଯେତେବେଳେ ମୁଁ ଗାଇ ସାରିଲା ପରେ ମୋତେ ସବୁ ଅଡ଼ିଏନ୍ସ ମାନେ ଉଠିଗଲେ। ତ ମୁଁ ଗାଉଥିଲି, ଅଧା ବି ଉଠିଗଲି।
କାଇଁ?
ମୁଁ ଭାବିଲି ମୋ ଗୀତ ଭଲ ଲାଗିଲାନି, ଉଠିଗଲେ ପଳେଇବେ ବୋଧେ ସମସ୍ତେ।
ଓ, ବଟ୍ ସେଟା ଆପଣଙ୍କ ପାଇଁ ଷ୍ଟାଣ୍ଡିଂ ଓଭେସନ ଥିଲା।
ମୁଁ ତାପରେ ମୋତେ ବାଳକୃଷ୍ଣ ସାର୍ ବସିଥିଲେ, ବୀଣା ଦେବୀ ବସିଥିଲେ, ସେମାନେ ସମସ୍ତେ ଉଠିଗଲେ। କାହିଁକି ଉଠିଗଲେ ମୁଁ ଜାଣିନି। ମୁଁ ବନ୍ଦ କରିଦେଲି। ମୋତେ କହିଲେ, ମା ଗା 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 ଗା। ମୁଁ ଗାଇଥିଲି ଆଉ ଫାଷ୍ଟ ବି ହେଇଥିଲି।
ତ ଆପଣ କେବେ ଭାବିଥିଲେ ଏଇ ନିଶାଟାକୁ ପେସା କରିବେ ବୋଲି?
ନା ନା ନା, ଜମା ନାହିଁ।
ଚିନ୍ତା କରିବା ପୂର୍ବରୁ ହିଁ?
ଷ୍ଟିଲ୍ ମୋର, ମୁଁ ଷ୍ଟିଲ୍ ବି ଭାବୁଛି ମୋର ନିଶା, କିନ୍ତୁ ଯେହେତୁ ମୋ ଗୁରୁ କହିଛନ୍ତି ଯେ ପରିଶ୍ରମ କଲେ ପାରିଶ୍ରମିକ ନେବାକୁ ହୁଏ, ତେଣୁ ମୁଁ ସେଇଟା ନିଏ। ହଁ।
ପ୍ରଥମେ କୋଉ ଗୀତଟି ଗାଇଥିଲେ, ଫାର୍ଷ୍ଟ ସଙ୍ଗ ଦି ଲାଇନ୍?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କି କାହାକୁ କହିଛି, ପ୍ରତିଧ୍ୱନି କାହେ ତୁମେ ତୁମେ ତୁମେ।
ୱାଓ, ଏଇଟା ତ କେହି ବି ଜାଣିନଥିଲେ, ସମସ୍ତେ ଡିରେକ୍ଟଲି ଏଇଟା ସିନେମାରେ ହିଁ ଶୁଣିଥିଲେ ଏଇ ଗୀତଟି, କିନ୍ତୁ ପ୍ରଥମେ ଆପଣ ଗାଇଛନ୍ତି ଏଇ ଗୀତଟି ଲାଇଭ୍ ଷ୍ଟେଜରେ।
ଆଜ୍ଞା।
କୋଉ ଗୀତଟି, କୋଉ ଫିଲ୍ମର ଗାଇଥିଲେ?
ଆକ୍ଚୁଆଲି ପ୍ରଥମେ ହେଇଥିଲା ମୋର ଜ୍ୱାଇଁ ପୁଅ ପିକ୍ଚର,
ହୁଁ ହୁଁ
ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ୍ ନିର୍ଦ୍ଦେଶନାରେ। ଠିକ୍ କରିଛି, ବେଶ କରିଛି, ପ୍ରେମ କରିଛି, କରିବି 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 ପ୍ରେମ। ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ଠିକ୍ କରିଛି ମୁଁ, ଭଲ କରିଛି ମୁଁ, ବେଶ କରିଛି, ମରିଲେ ପଛେ ମୁଁ ମରିବି କରି ପ୍ରେମ।
वाह वाह वाह, क्या बात है!
ମୋ ନଡ଼ିଆ ରସ ଆସ ଆସ ଏଣିକି ଆସ, କେଡ଼େ ଗୁଲୁ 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 ଦିଶ, ତୁମ ଉଠିନିକି ଦାଢ଼ି ନିଶ, ମୋ ନଡ଼ିଆ ରସ। ଏଇଟା ଥିଲା, ମାନେ ମୁଁ ଏଇଟା ଗାଇଥିଲି, ସ୍ଥାୟୀଟା ଗାଇଥିଲି ସ୍ଥାୟୀ।
वाह, କି ମଜେଦାର ଲିରିକ୍ସ! ଆଚ୍ଛା ଆଣ୍ଟି, ଗୋଟେ କଥା, ଆପଣଙ୍କ ଟାଇମ୍ରେ ବି ମୁଁ ଦେଖିଛି, ଏବେ ତ ଗୀତ ତିଆରି ହେଉଛି ନୋ ଡାଉଟ୍, ବଟ୍ ସେ ସମୟରେ ମଜାଦାର ଗୀତ ଥିଲା, କିନ୍ତୁ ଲିରିକ୍ସ ବଢ଼ିଆ ଥିଲା।
ହଁ, ବଢ଼ିଆ ଥିଲା, ମାନେ ଲିରିକ୍ସ ଖରାପ ଥିଲା, ମାନେ ଉପେନ୍ଦ୍ର ଭଞ୍ଜଙ୍କ ଲିରିକ୍ସ କ'ଣ ଯଦି ବୁଝିବ ବହୁତ ଖରାପ, ମୁଁ କହୁଛି, ଯଦି ନ ବୁଝିପାରିବ ଏକଦମ ବଢ଼ିଆ ସାହିତ୍ୟିକ ବୋଲି ଭାବିବ, ସେଇଭଳିଆ ଲିରିକ୍ସ ଥିଲା, ଓପନଲି କିଛି ନଥିଲା।
ଲିରିକ୍ସ ଖରାପ ନଥିଲା। ହଁ, ଆଚ୍ଛା, ଏକଦମ ବଢ଼ିଆ। ଓକେ,
ଆଜିକାଲି ଯେଉଁ ଓପନଲି ହେଉଛି ସବୁ ଜିନିଷ, ସେଇଟା ଓପନଲି ନଥିଲା।
ତା ଭିତରେ ଗୋଟେ ମୋର ଫେଭରେଟ୍ ଲୋରି ଅଛି, ସତ ମିଛ ଫିଲ୍ମ, ଯୋଉଥିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହେଇ କାମ କରିଥିଲେ, ସେଇଥିରେ ଆପଣ ଗୋଟେ ଗୀତ ଗାଇଥିଲେ।
କେଉଁଟା କହ? ଆରେ ହଁ, ତୁ ଥିଲୁ ସେତେବେଳେ, ଛୋଟ ହେଇଥିଲୁ।
ୟେସ୍, ସତ ମିଛ ଫିଲ୍ମର ସେଇ ଗୀତ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ପ୍ଲିଜ୍ ସେଇ ଗୀତ ଦି ଲାଇନ୍।
ଆଚ୍ଛା। ଆଚ୍ଛା, ନିଶ୍ଚିନ୍ତ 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 ଗାଇବି। ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ
Beautiful.
Thank you.
My God, such a sweet song.
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ତିନ୍ଦକ, ବଜାରେ ବାଜା ବାଲା ଧକ୍ ଧକ୍ ତିନ୍ଦକ ତିନ୍ଦକ ଧକ୍, ମେଘ ବରସିଲା ଟୁପୁର ଟୁପୁର। ତେଣୁ ଆଉ ଅଡ଼ିଏନ୍ସକୁ ସମୟ ମିଳିଲାନି ସେ ମୋତେ ଗୀତ ରିକ୍ୱେଷ୍ଟ କରିବା ପାଇଁ। ସେଥିରେ ଅଡ଼ିଏନ୍ସ ଖୁସ୍, ମୁଁ ଖୁସ୍, ଯେଉଁମାନେ ପ୍ରୋଗ୍ରାମ ନେଇଥାନ୍ତି ସେମାନେ ଖୁସ୍, ସରିଲା।
ଫ୍ୟାମିଲି ବିଷୟରେ ଟିକେ ଜାଣିବା। ଆପଣଙ୍କର ତିନି ଝିଅ।
ମୋର ଆକ୍ଚୁଆଲି ମୋ ପରିବାର ହେଲା 7 ଭାଇ 5 ଭଉଣୀ। ଏମାନେ ଆମେ ସମସ୍ତେ ଷ୍ଟିଲ୍ ଜଏଣ୍ଟ ହେଇକି ଅଛୁ ବର୍ତ୍ତମାନ।
7 ଭାଇ 5
5 ଭଉଣୀ। ଚମକୁନା ଚମକନା ଚମକନା। ମୋର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ମୁଁ ବି ତୋ ଭଳିଆ ଟିକେ ଏମିତି ହେଇଯାଇଥିଲି। କିନ୍ତୁ ଯେତେବେଳେ ବାହା ହେଇକି ଆସିଥିଲି, ଏତେ ସୁନ୍ଦର ପରିବାର ଆଙ୍କର, ଏତେ ମାନେ ଏତେ ମୋତେ ସହାୟ ହେଇଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ହେଲ୍ପ କରିଛନ୍ତି। ଆକ୍ଚୁଆଲି ବାହାଘର ପରେ ନିଜ ସ୍ୱାମୀ ଆଉ ପରିବାର ଲୋକ ଯଦି ହେଲ୍ପ ନ କରିବେ, ଛୁଆମାନେ ତ ମାନେ ସେକେଣ୍ଡାରୀ, କିନ୍ତୁ ସେମାନେ ଆକ୍ଚୁଆଲି ଫାର୍ଷ୍ଟ ଫେଜ୍ରେ।
ସେକେଣ୍ଡ ଫେଜ୍,
ଯଦି
ଏଇଠି ଅଙ୍କଲଙ୍କ ବିଷୟରେ ଟିକେ ଜାଣିବା।
ମୋ ହଜବେଣ୍ଡ ବହୁତ ଗୀତ ପ୍ରିୟ, ବହୁତ ଗୀତ ପ୍ରିୟ।
ଆପଣଙ୍କ ଗୀତ ଶୁଣିକି ହିଁ ସେ ଆପଣଙ୍କୁ ବାହା ହେଇଯାଇଥିଲେ କି?
ଆକ୍ଚୁଆଲି ମୋତେ ଛତ୍ରା ବଜାର ଷ୍ଟେଜ୍ରେ ଦେଖିକି ବାହା ହେଇଛନ୍ତି।
ହଁ।
ଆଉ ମୋତେ ଆକ୍ଚୁଆଲି ସେ ଯେଉଁ ଛତ୍ର ବଜାର ଷ୍ଟେଜ୍ ଆମର, ମୁଁ ହବି ମେଲୋଡ଼ିରେ ଗାଉଥିଲା ସିଏ ସେତେବେଳେ ରେଭେନ୍ସାରେ ଲେକ୍ଚରର ଥିଲେ ମୋ ହଜବେଣ୍ଡ।
କୋଉ ଗୀତ ଗାଉଥିଲେ ଆପଣ? ଓକେ, ଆପଣ କୋଉ ଗୀତ ଗାଉଥିଲେ ସେ
ମୁଁ ଗାଉଥିଲି ସେତେବେଳେ ଏଇଟା ପୁରା, दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी।
और दिल पे बिठा लिए।
ଇଲୋ ମା, ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ଇଲୋ ମା, ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା ଲୋ, ମିଣି ପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା, ଅଫିସରେ ଚୌକି ଖାଲି, ଘରଣୀଙ୍କ ଜଳୁନି ଚୁଲି, ମିଣି ପିଟା ପରିବା ପାଇଁ ଯାଉନି ହେ, ଇଲୋ ମା, ଇଲୋ ମା, ଇଲୋ ମା, କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା ଲୋ, ମିଣି ପିରୁ ମାଇପି ଯାଏ ସଭିଙ୍କୁ ବାଇଆ କଲା।
क्या बात है! ସମସ୍ତଙ୍କୁ ବାୟା କଲା ଏଇ ଗୀତ, ଆଉ ବାୟା କଲା ଅନେକ ସଙ୍ଗୀତ ଆପଣଙ୍କର। ଆସିଲା ପିଲାଟା ବିଗିଡ଼ି ଗଲା ଆପଣଙ୍କର ଗୀତ। ଦର୍ଶକ ବନ୍ଧୁ କହିଦେ, ଏବେ ଯୋଉ ପିଲାଟା ବିଗିଡ଼ି ଗଲା, this is just a new version, original version ଶୁଣନ୍ତୁ ଆଣ୍ଟିଙ୍କଠୁ।
ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତିକା ନିଶା ଉଠିଗଲା, ପିଲାଟା ବିଗିଡ଼ି ଗଲା, ପିଲାଟା ବିଗିଡ଼ି ଗଲା। ତେଣୁ ଏଇ ଇଏରେ ଆଉ ଗୋଟେ ଗୀତ ଥିଲା ମୋର ସେମିତିଆ, ଆଜି କାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ କିଛି ମୋ ନାଁରେ, କିଛି ତୁମ ନାଁରେ କିଛି ମୋ ନାଁରେ, ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତିକା ନିଶ ଉଠିଗଲା, ପିଲାଟା ବିଗିଡ଼ି ଗଲା।